ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଆରବ ମହାସାଗରରେ ତ ଅଲରେଡ଼ି ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ଟ୍ରାକ୍ ମଧ୍ୟ ଜଣାପଡ଼ିଲାଣି, ଯାହାର ନାମକରଣ ମଧ୍ୟ କରାଯାଇଛି ବାତ୍ୟା ତେଜ। କିନ୍ତୁ ବଙ୍ଗୋପସାଗରରେ, ତା ମାନେ ଆମେ ଯେଉଁ ସାଗର ଉପକୂଳରେ ରହୁଛନ୍ତି, ସେଠି କ'ଣ ହେଉଛି ନା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ପରିଣତ ହୋଇଯିବ। ସେ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ଝଡ଼ର ରୂପ ନେବ ବୋଲି ଅଲରେଡ଼ି ଜୋସନ ନିକୋଲ୍ସ ଆକଳନ କରିସାରିଛନ୍ତି। ଗତକାଲି ଅପରାହ୍ନ ଭିଡ଼ିଓରେ ମୁଁ କହିଥିଲି କି ବିଭିନ୍ନ ମଡେଲମାନଙ୍କ ପ୍ରେଡିକ୍ସନ୍ ହେଉ କିମ୍ବା ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଆଗକୁ 22-23 ତାରିଖ ବେଳକୁ କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ତାହା ନୁହେଁ, ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଯେଉଁ ସିଷ୍ଟମଟି। କାରଣ କ'ଣ ନା ସି ସର୍ଫେସ୍ ଟେମ୍ପରେଚର, ଯାହାକି ମୁଁ ବର୍ତ୍ତମାନ ବାରମ୍ବାର କହି ଚାଲିଛି କି ସମୁଦ୍ର ସତ୍ତାରେ ବର୍ତ୍ତମାନ ଜଳବାୟୁରେ ଯେଉଁ ଯେତିକି ତାପମାତ୍ରା 28 ଡିଗ୍ରୀ 29 ଡିଗ୍ରୀ ରହିଛି, ତା ସହିତ ମଏଶ୍ଚର ଫିଡ଼ିଂ ଯେଉଁ ରହୁଛି, ଏକ ସିଷ୍ଟମକୁ ବା ଏକ ବାତ୍ୟାକୁ ଯଥେଷ୍ଟ ଅଧିକ ଶକ୍ତି ଯୋଗାଇବ ତାହା ଅଧିକ ଶକ୍ତିଶାଳୀ ହେବା ପାଇଁ। ସେମ୍ ସେଇଆ ବର୍ତ୍ତମାନ ଆକଳନ କରିଛନ୍ତି ଜୋସନ ନିକୋଲ୍ସ, ଯାହାକୁ ମଧ୍ୟ ସେ ଟ୍ୱିଟ୍ କରି ଜଣାଇଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଯେଉଁ ଲଘୁଚାପଟି, ତାହା ଆହୁରି ଅଧିକ ଘନୀଭୂତ ହୋଇକି ତା ଝଡ଼ର ରୂପ ମଧ୍ୟ ନେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯଦି ଝଡ଼ର ରୂପ ନୁହେଁ, ତାହେଲେ କେତେ ଭୟଙ୍କର ରୂପ ନେବ, କେତେ ବଡ଼ ବାତ୍ୟାର ରୂପ ନେଇପାରେ, କାରଣ ବାତ୍ୟା ସୃଷ୍ଟି ହେବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଅନୁକୂଳ ପରିବେଶ ବର୍ତ୍ତମାନ ରହିଛି। ତା ଛଡ଼ା ଆଇଏମଡି କଥା ତ ଆପଣମାନେ ଜାଣିଛନ୍ତି, ସେ ପୂର୍ବରୁ କିଛି ପ୍ରେଡିକ୍ସନ୍ ଦେଇନଥାଏ। କେତେବେଳେ ଦେଇଥାଏ ନା ଯେତେବେଳେ ମାନେ ସିଷ୍ଟମଟି ଫର୍ମେସନ୍ ହେବ, ସେତେବେଳେ ତାର 2ରୁ 3 ଦିନ ପୂର୍ବରୁ ସେ ପ୍ରେଡିକ୍ସନ୍ କରିଥାଏ। କିନ୍ତୁ ଆଜି ଆମେ ପ୍ରକୃତରେ ଜାଣିବା ଏଇ ଯେଉଁ ଝଡ଼ କଥା କୁହାଯାଉଛି, ତାର ଦିଗ କେଉଁ ଆଡ଼ିକି ରହିବ, କେତେ ଭୟଙ୍କର ରୂପ ନେଇକି କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ, ଆଉ ସ୍ପେଶିଆଲି କେଉଁ ଦିଗ ଦେଇକି ଏହା ଗତି କରିବ। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଗତ କିଛି ଦିନ ହେଲା ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି 18 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ଯାହାକି ଏକ ଲଘୁଚାପରେ ପରିଣତ ହେବ। ଏବଂ ଆପଣମାନଙ୍କୁ ମୁଁ ଏଇଆ କହିଥିଲି କି ତାହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ଚାନ୍ସେସ୍ ରହିଛି, କାରଣ ସି ସର୍ଫେସ୍ରେ ବର୍ତ୍ତମାନ ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ ଫେଭରେବଲ୍ କଣ୍ଡିସନ୍ ଅଛି, ଯାହାକି ସମୁଦ୍ର ଜଳର ତାପମାତ୍ରା ହେଉ କିମ୍ବା ମଏଶ୍ଚର ଫିଡ଼ିଂ ହେଉ କିମ୍ବା ଯାହା ବି କିଛି ସର୍କମଷ୍ଟାନ୍ସେସ୍ ଅଛି, ତ ତାହା ସମ୍ପୂର୍ଣ୍ଣ ମାତ୍ରାରେ ଅନୁକୂଳ ପରିବେଶ ରହିଛି ବାତ୍ୟା ସୃଷ୍ଟି ପାଇଁ। ବଡ଼ ବଡ଼ ମଡେଲ ମାନେ ମଧ୍ୟ ଏଭଳି ଆକଳନ କଲେଣି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର ହଉ, windy.com ହଉ, ଜିଏଫ୍ଏସ୍ ମଡେଲ ହଉ ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ହେଉ, ତ ସମସ୍ତେ ବର୍ତ୍ତମାନ ପ୍ରେଡିକ୍ସନ୍ କରିବା ଆରମ୍ଭ କରିସାରିଲେଣି କି ବଙ୍ଗୋପସାଗରରେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବାକୁ ଯାଉଛି, ତା ଅଧିକ ଘନୀଭୂତ ହୋଇକି ତା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ଆଉ କିଛି କିଛି ମଡେଲ ମାନେ ଯାହା କିଛି ସୂଚାଉଛନ୍ତି କି ଏଇ ଯେଉଁ ଉତ୍ତର ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଦକ୍ଷିଣ ଓଡ଼ିଶା ଦେଇକି ତା ଅତିକ୍ରମ କରିପାରେ। କିନ୍ତୁ ଆଉ କିଛି ମଡେଲ ମାନେ ଆକ୍ୱା ୱେଦର ଯେମିତିକି ପ୍ରେଡିକ୍ସନ୍ କରୁଛି କି ଓଡ଼ିଶା, ପଶ୍ଚିମବଙ୍ଗ ଦେଇକି ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କିଛି ତାର ଟ୍ରାକ୍ ଆସୁଛି, କିନ୍ତୁ ଆଗକୁ ତାର ଟ୍ରାକ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ, କେତେ ଘନୀଭୂତ ହେବ। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଏକ ବଡ଼ ସିଷ୍ଟମ ମଧ୍ୟ ଫର୍ମେସନ୍ ହେବା ପାଇଁ ଯାଉଛି। ସେମ୍ ସେଇ ଜାଗାରେ ଆରବ ସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହେବ ଆସନ୍ତା 48 ଘଣ୍ଟା ମଧ୍ୟରେ, ତ ତାହାର ପ୍ରଭାବ ଆମ ଓଡ଼ିଶା ଉପରେ ରହିବ ନାହିଁ, କାରଣ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ପଡ଼ିପାରେ, ହାଲକା କାଁ ଭାଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିପାରେ, କିନ୍ତୁ ଭାରତ ବର୍ଷରେ ଏହାର ପ୍ରଭାବ କମ୍ ରହିପାରେ, କାରଣ ଓମାନ ଏବଂ ପାକିସ୍ତାନ ଆଡ଼କୁ ତାହା ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଜାଣିକି ରଖନ୍ତୁ, 20-21ରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ 22, 23, 24, 25 ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ରହିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଜୋର ରହିବ। କିନ୍ତୁ ବର୍ତ୍ତମାନ ଯାଏ ଏହାର କୌଣସି ବି କ୍ଲିୟର ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଏହାର କ୍ଲିୟର ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।